ହ୍ୟାଲୋ ଦୋସ୍ତ, ନମସ୍କାର। ସ୍ୱାଗତ କରୁଛି ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍କେ। ଆଉ ମର୍ଣ୍ଣିଂ ଟାଇମ୍ ହେଇଛେ, ଅଛନ୍ ଅଛନ୍। ତ ମର୍ଣ୍ଣିଂ ଟାଇମ୍ ହେଇଛେ ଏଇଟା, ଆଉ ଧାନ କଟାକଟି ସରିଗଲା ନା ଆମର ଏଠି ଦେଖିପାରୁଥିବ। ଧାନ କଟାକଟି ସରିଗଲା ନା ଯେ ଆମର ଏଠି କାଣା ହେଇଛି ବୋଲେ ଧାନ କଟା ସରିଲା ପରେ ବି ମୁଗ୍ ମନେ ହେସି, ଇନେ ମାନେ ମୁଗ୍ ମନେ ହେସି। ତ ମୁଗ୍ ମନେ ହେସି, ତ ହେଥିର୍ଲାଗି ଜାଗାଟା ଖାଲି ନାଇଁ ରହେ ନା। ବଟ୍ ଇ ବର୍ଷ ଟିକେ ପାଣି ଟିକେ ଜଲ୍ଦି ଛାଡ଼ିଗଲା ଆଉ ମାଟି ମନ ଟିକେ ଓଦା ନାଇଁ ନା, ତ ହେଥିର୍ଲାଗି ଅଧା ଜାଗା ହୟତ ମୁଗ୍ ବି ନେଇ ହୁଏ, ଅଧା ଜାଗା ଭେକେନ୍ସି ରହିପାରେ ଏ ବର୍ଷ। ତ ଏବେ ମୋର୍ ସାଇଡ଼୍ ନେ ଦେଖିପାରୁଥିବ, ଇ ଜାଗା ମାନେ ପୁରା ଖାଲି ହେଇଗଲା ନା। ତ ଇ ଯେନ୍ ଧାନ କଟା ହେଇଛେ, ଏଇଟା କଟା ହେଲେ ବି ଜାଗା ଫ୍ରି ନି ହେବାର୍। ଏଇଟା ଇ ଖେତ ଭିତରେ ଏଇଟା ମୁଗ୍ ଅଛେ। ତ ମୁଗ୍ ଅଛେ, ଛୋଟ ଛୋଟ ହେଇଛେ ଏବେ, ହେଲେ ମୁଗ୍ ଅଛେ। ତ ଛୋଟ ଛୋଟ ହେଇଛେ ଯେତେବେଳେ ମୁଗ୍ ନେଇ ଦିଶବାର୍। ତ ମେନ୍ କଥା ହେଲା ଏଇଟା ଦେଖ, ଯେବେ ଦିନ ଠାରୁ ବର୍ଷା ଷ୍ଟାର୍ଟ ହେବା, ବର୍ଷା ଷ୍ଟାର୍ଟ ହେଲା ବୋଲେ ଧାନ ବୁଣିଲେ, ଧାନ ବୁଣିଲା ଦିନ ଠାରୁ ମୁଗ୍ ହେବା ତକ୍କେ ବୋଲେ ମୁଗ୍ ଏଇଟା ଫେବୃଆରୀ ଲାଷ୍ଟ ତକ୍କେ ମୁଗ୍ ହେଇଯିବା। ଫେବୃଆରୀ ଲାଷ୍ଟ ତକ୍କେ ମୁଗ୍ ହେଇଯିବା ବୋଲେ ଫେବୃଆରୀ ଲାଷ୍ଟ ବୋଲେ ମାର୍ଚ୍ଚ ଆସିଯିବା। ମାର୍ଚ୍ଚ ଟାଇମ୍ନେ ଏତ୍କି ଖରା ହେସି ଯେ ନିକେ ସେ ଖରାନେ ଆଉ ଇ ଘାସ ମାନେ ଆଉ ନେଇ ଥାଏ ନା, ଘାସ ମାନେ ପୁରା ଶୁଖି ଯାଇଥିବା ନା। ତ ବର୍ଷକେ 4 ମାସ ଗୋଟେ ପୁରା ଖାଲି ଏରିଆ ମିଲ୍ସି ଆମର୍ ଗାଁ ଆଡ଼େ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଯେନ୍ ଟାଇମ୍ରେ କି ଘାସ କାଣା ଗଛ ବି ଶୁଖିଯିବା ଟାଇମ୍ ନେଇଥାଏ, ଏତ୍କି ଖରା ହଉଥିସି, ସେ ଟାଇମ୍ରେ ତମକେ ଜାଗା ଫ୍ରି ମିଲ୍ବା। ତ ଆମର୍ ଆଡ଼େ ଜାଗା ମାନେ ଚରବା ଲାଗି ଜାଗା ବହୁତ କଞ୍ଜେଷ୍ଟେଡ଼, ହେଥିର୍ଲାଗି ଘାସ ଲଗେଇବାର ଆମକେ ବହୁତ ଜରୁରୀ ହେଲା। ଗୋଟେ ଗୋଟେ ଭାଇ ଫୋନ୍ କରସନ୍ ଆର୍ କହେସନ୍ ଯେ ଆମର୍ ଆଡ଼େ ଜାଗା ଆଭେଲେବୁଲ୍ ଅଛେ, ଯେନ୍ଟା ଚରବା ଲାଗି ଘାସ ଆଭେଲେବୁଲ୍ ଅଛେ, ଆମେ କରିପାରମା କି ନାଇଁ? ସିଓର କରିପାରବ, କାଁ କରି ନାଇଁ କରିପାରବ? ଆମର୍ ଆଡ଼େ ଜାଗା ନାଇଁ ନା ବୋଲିକରି, ଯେନ୍ ଆଡ଼େ ଜାଗା ନାଇଁ ନା ସେମାନକେ ଘାସ ଲଗେଇବାର ବହୁତ ଜରୁରୀ ଏ। ମୁଇଁ ଦେଖ୍ସି ଗୋଟେ ଗୋଟେ ଜାଗା ଆଡ଼େ ଯେନ୍ ଆଡ଼େ କି ଗୋଚର ଜାଗା ମାନେ ବହୁତ ଥିସି, ଏକଡ଼ ଏକଡ଼ ଜାଗା ଗୋଚର ଜାଗା ଥିସି। ତ ସେ ଜାଗା ମାନକେ ଏବେ ଦେଖ, ଯଦି ଜାଗା ଆଭେଲେବୁଲ୍ ଅଛେ ବୋଇଲେ ବି ନିକା ଫ୍ରି ରେଞ୍ଜ ଯଦି ଅଛେ, ଜାଗା ଯଦି ଆଭେଲେବୁଲ୍ ଅଛେ ବୋଲେ ତମେ ଆରାମସେ କରିପାରବ। ଏବେ ଦେଖନ୍, ଆମକେ ଗ୍ରୀନ୍ ଫଡ଼ଟା ଘାସଟା ଆମକେ କମ୍ ସେ କମ୍ 7-8 ମାସ ଗୋଟେ ମିଳୁଥିବାର ଅଛି ଆଭେଲେବୁଲ୍। ଘାସ ଯଦି ହେଲା ବୋଇଲେ ଭଲ୍ ହେବା। ଆଉ 4 ମାସ ତମେ ବାକି ଶୁଖା ଦେଇ କରି ବି ରଖିପାର, ପିଆଳ ପୁଳି ଦେଇକରି, ପିଆଳ କୁଣ୍ଡା ଇ ଜିନିଷ୍ ଦେଇକରି ବି ରଖିପାର। ବାକି 7-8 ମାସ ଗୋଟେ ଘାସର ବହୁତ ଜରୁରୀ ଏ। ତ ମୁଇଁ ଦେଖିଛେ ଆମର ଆଡ଼େ ବି ବିନା ଘାସ ଲଗେଇ କରି ବି ମାନେ ଲୋକମାନେ ଫାର୍ମ କରୁଛନ୍। ମଝିରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନକେ ମନେ ଅଛି କି ନାଇଁ ଜାନି କହିପାରେ। ସେମାନେ ବି ହେନ୍ତା ବିନା ଘାସରେ ସେମାନେ 15ଟା 16ଟା ଗାଈ ରଖିଛନ୍, ମନ୍ଥଲି 60-70 ହଜାର ଟଙ୍କା ବି ସେମାନେ ଇନକମ୍ କରୁଛନ୍। ତ ଡିଫରେନ୍ସ ଇଟା ଯେ ବାହାରେ ଯଦି ଛାଡ଼ବ ବୋଇଲେ ତାଙ୍କର ଲାଗି ଗୋଟେ ଲୋକ ପିଛାରେ ରହିବାକେ ପଡ଼୍ସି, ଯେନ୍ଟାକି ସଦାବେଳେ ବାହାରେ ଯଦି ଫ୍ରି ରେଞ୍ଜ ଜାଗା ଯଦି ଅଛେ ବୋଇଲେ ବି ତ ତାଙ୍କର ଦେଖବାର୍ ଲାଗି ଗୋଟେ ଲୋକ ରହିବ ନା, ପଛେ ପଛ ପଛ ରହିବାକେ ପଡ଼ବା ନା। ତ ଏତ୍କି ନା। ଆଉ ଘାସ ଯଦି ଲଗେଇଥିବ ବୋଇଲେ ଘରେ ଫାର୍ମ କରି କରି ବି ତମେ ଘରେ ଘାସ ଦେଇ କରିକି ବି ଫାର୍ମ କରିପାରବ ଆରାମସେ। ଆଉ ଆଜି ମୁଇଁ ତମକେ ମୋର୍ ମିଲ୍ ମାନେ ବି ଦେଖେଇ ଦଉଛେ, ଯେନ୍ଟା ମୁଇଁ ରାଇସ୍ ମିଲ୍ ତିନିଟା ଅଛି ମୋରଟା, ଯେନ୍ଟା ମଟର ବାଲା ଦୁଇଟା, ଯେନ୍ଟା ସବସିଡ଼ିରେ ମାନେ ଯେନ୍ଟା ମିଲ୍ସି ଛୋଟ ଛୋଟ ମିଲ୍ ମାନେ, ଆଉ ଟ୍ରାକ୍ଟର ବାଲା ଟ୍ରାକ୍ଟରରେ ଯେନ୍ ଫିଟ୍ କରବାଟା ସେଟା ବି ଗୋଟେ ଅଛି। ଏଇଟା ଦେଖିପାରୁଥିବ ଟ୍ରାକ୍ଟରର ମିଲ୍। ତ ଏଇଟା ସିଜନ୍ରେ ଚାଲସି ଏଇଟା। ଆଜିକାଲି ଏବେ ସିଜନ୍ ଷ୍ଟାର୍ଟ ହେବା ଏବେ, ଯେନ୍ଟାକି ଧାନ ମାନେ କଟା ସରିଲା ବେଳେ ଲୋକମାନେ ସିଝେଇବେ, ସିଝେଇଲା ପରେ ମିଲ୍ କାମ ଷ୍ଟାର୍ଟ ହେବା। ଆଉ ଖାସ୍ କରି ବୋଇଲେ ମୋତେ ଇ ଫାର୍ମ ଲାଗି ବୋଲିକରି ମିଲ୍ ଫିଲ୍ ଆଣବାକେ ପଡ଼ଲା, ଟ୍ରାକ୍ଟର ଆଣଲି, ମିଲ୍ ଆଣଲି, ନହେଲେ ମୋତେ ଟ୍ରାକ୍ଟର ଫାକ୍ଟର ରଖବାର୍ କିଛି ସୋଚ ନେଇ ଥାଇ। ଆଉ ଫାର୍ମିଂ ଲାଗି ବୋଲିକରି ମୋତେ ଟ୍ରାକ୍ଟର ଗୋଟେ ନିହାତି ଜରୁରୀ ପଡ଼ଲା। ତାପରେ କୁଣ୍ଡା ଫୁଣ୍ଡା ଲାଗି ବି ମିଲ୍ ଫିଲ୍ ଆଣବାକେ ପଡ଼ଲା ମୋତେ। ଆଉ ସେ ବର୍ଷ ଯେତେ ବି କୁଣ୍ଡା ଥିଲା ମୁଇଁ ଷ୍ଟୋର୍ କରିକି ରଖିପାରିଥିଲି ବୋଲିକରି ଆଜି ତକ୍ ହେଲା ମନେ କୁଣ୍ଡା। ଆଉ ଯେନ୍ଟା ଲାଇନ୍ ମିଲ୍ରେ ଯେନ୍ଟା ଅଛି ସେଟା ବି ଟିକେ ଅଧେ ହେନ୍ତା ବସ୍ତେ ଅଧେ ଆଇସି ଯେ ନିକେ ପୁରା ହେନ୍ତା ମେଣ୍ଟେନ୍ ହେଇଯାଉଛେ। କୁଣ୍ଡା ମୁଇଁ ଗୋଟେ ବସ୍ତା ବି ନେଇ କିଣିବାର ବାହାରୁ। ତ ଏଇଟା ପୁରୁଣା ସେ ବର୍ଷର ଭିଡ଼ିଓ ବନେଇଥିଲି ଏଇଟା। ଆଉ ଦେଖିପାରୁଥିବ, ରାତି ବି ଯାଇକରି ଏନ୍ତାର କୁଟେଇବାକେ ପଡ଼୍ସି। ଆଉ ସେ ବର୍ଷ ମୁଇଁ 1.5 ଟ୍ରିପ୍ ଖଣ୍ଡେ ରଖିଥିଲି, ଯେନ୍ଟାକି ପିକଅପ୍ ନେ 1.5 ଟ୍ରିପ୍ ହେବା, 1.5 ଟ୍ରିପ୍ ଖଣ୍ଡେ ଏଇଟା କୁଣ୍ଡା ରଖିଥିଲି ମୁଇଁ, ଯେନ୍ଟାକି 40-45 ହଜାର ଖଣ୍ଡେ ହେବା ସେଟା। ତ ଏଇଟା ଦେଖିପାରୁଥିବ, ଆଉ ଗୋଟେ ମିଲ୍ ଏଇଟା ଆଣିଛେ ଏବେ ବୋଲେ ପୁରୁଣାଟା ଗୋଟେ ଥିଲା, ଆଉ ଏଇଟା ସାଙ୍ଗେ ମିଶିକରି ଏବେ ଦୁଇଟା ଇଲେକ୍ଟ୍ରିକ୍ ମିଲ୍ ହେଲା, ରାଇସ୍ ମିଲ୍ ଯେନ୍ଟା। ଆଉ ଲାଇନ୍ ମିଲ୍ ଅଛେ ବୋଲିକରି ବି ମୋତେ ମଝି ମଝିରେ ବସ୍ତେ ଅଧେ କୁଣ୍ଡା ମିଲିଯାଇସି। ଆଉ ଏଇଟା ଦେଖିପାରୁଥିବ ଅଏଲ୍ ମିଲ୍ଟା, ଯେନ୍ଟା ଆମେ ଅଏଲ୍ ବନେଇ ପାର୍ମା। ଆଉ ଅଏଲ୍ ମିଲ୍ ଆଉ ସେ ରାଇସ୍ ମିଲ୍ ସାଙ୍ଗେ ଆସିছে। ଆଉ ଏଇଟା ସାଇଡ଼୍ରେ ଅଛି ପୁରୁଣା ରାଇସ୍ ମିଲ୍ଟା, ଆଉ ଇଆଡ଼େ ଅଛି ଏଇଟା ଅଟା ମିଲ୍। ତ ଇ ମିଲ୍ ମାନେ ଅଛି ବୋଲିକରି ବି ଟିକେ ଟିକେ ମଝି ମଝିରେ ସାହାଯ୍ୟ ହେଇଯାଇସି, କୁଣ୍ଡା ଫୁଣ୍ଡା ଆଉ ମକା ବି ପେସେଇ ହେସି ହେନେ ଅଟା ମିଲ୍ରେ। ଆଉ ଏଇଟା ବସ୍ତାରେ ଯେନ୍ ରଖା ହେଇଛେ, ଏଇଟା ଇ କୁଣ୍ଡା ରଖା ହେଇଛେ ଷ୍ଟୋର୍ କରି କରି, ଯେନ୍ଟାକି ଆମର ଲାଇନ୍ ମିଲ୍ର କୁଣ୍ଡା ମାନେ ଏଇଟା ସବୁ। ଆଉ ସେ ବଡ଼ ମିଲ୍ରଟା ଯେନ୍ଟା ଟ୍ରାକ୍ଟର ମିଲ୍ରଟା, ସେନର୍ କୁଣ୍ଡା ସରିଗଲା ନା, ଏବେ ବର୍ତ୍ତମାନ ନାଇଁ ନା। ତ ଇ ମିଲ୍ରଟା ବି ଆଭେଲେବୁଲ୍ ବୋଲେ କାମ ଚଳି ଆସୁଛେ ହେନ୍ତା। ବସ୍ତେ ଅଧେ ଯେନ୍ ପୂଜା ପାଠ ମନକେ ଯେନ୍ ଅରୁଆ ଚାଉଳ ଫାଉଳ ମାନେ ଆନସନ୍, ଅରୁଆ ଧାନ ଯେନ୍ ଆନସନ୍ କୁଟେଇବା ଲାଗି, ବସ୍ତେ ଅଧେ ହେନ୍ତା ଆର୍ ମିଳି ଯାଉଛେ। ଆଉ କୁଣ୍ଡାରେ ଆମକେ କିଛି ପ୍ରୋବ୍ଲେମ୍ ନେଇ ହେବାର୍। ଆଉ ଘାସ ନେଇ ହେବାର୍ ବୋଲିକରି ଆମେ କୁଣ୍ଡା ଟିକେ ଅଧିକା ଦଉଛୁଁ। ଯଦି ଘାସ ହେଇଗଲା ବୋଲେ ଆଉ କୁଣ୍ଡା ଟିକେ କମ୍ କରିଦେମୁ। ତ ସବୁ ଧାନ ଆଜି ଅଣା ହଉଛେ, ଆଉ ଅଣା ହେଲା ସାରିଲା ପରେ ଏଇଟା କରାହେବା, ଆଉ ପିଆଳ ଇ ଜାଗାରେ ରଖା ହେବା। ଆଉ ପିଆଳ ବି ବର୍ଷ ମୁଇଁ ଆଭେଲେବୁଲ୍ ରଖବାର୍ ପ୍ଲାନିଂରେ ଅଛେ। ସେ ନେକ୍ସଟ ଇୟର୍ ମୋତେ ପିଆଲ ଟିକେ ସର୍ଟ ହେଇଗଲା। ଆଉ ଯେତ୍କି ପିଆଲ ରଖବାର୍ କଥା ଯଦି ମିଳୁଛି ବୋଲେ ଆପଣମାନେ ବି ଷ୍ଟୋର୍ କରିକି ରଖିଦିଅନ୍, ଆଉ ପରେ ଯଦି ସର୍ଟ ହେଇଗଲା ବେଲେ ଫେର୍ ହଇରାଣରେ ପଡ଼ବେ। ତ ହେଥିର୍ଲାଗି ଯେତ୍କି ମିଳୁଛେ ହେତ୍କି ରଖିଦିଅନ୍। ଆମର ଆଡ଼େ ତ ଦେଖୁନ୍, ଆଭେଲେବୁଲ୍ ମାନେ ଫ୍ରିରେ ମିଳିଲା ଭଳିଆ ମିଳୁଛି। ଯେନ୍ ଆଡ଼େ ନେଇ ମିଲେ ନିକେ ସିଆଡ଼େ କିଣି କରି ବି ପିଆଲ ରଖୁଛନ୍। ମୁଇଁ ବେଶୀ ଲମ୍ବାର କଥା ନେଇ କହେ। ଆମର ଭବାନୀପାଟଣାରେ ଗୋଟେ ଗୋଟେ ଫାର୍ମ ଅଛନ୍, ଯେନ୍ ମାନକେ ପିଆଲ କିଣି କରି ବି ରଖୁଛନ୍। ଟାଉନ୍ ଜାଗା ମାନକେ କେନୁ ଆଣବେ ପିଆଲ? ଏବେ ଆମର ଯେନ୍ ଗାଁ ଗହଳିରେ ମାନେ ଚାଷବାସ କରୁଛୁଁ, ଆମେ ଘରକେ ଏନ୍ତାର ପିଆଲ ଧାନ ଆଣୁଛୁଁ, ଇଏ କରୁଛୁଁ ବୋଲିକରି ସେନ ଆମକେ ପିଆଲ ମିଳୁଛି। ତ ବାହାରେ ଯେମନ୍ ଟାଉନ୍ ଏରିଆରେ ଯେମନ୍ ରହୁଛନ୍, ସେମାନେ ପିଆଲ ନେଇ କିଣି କରି ବି ପିଆଲ ରଖସନ୍। ତ ପିଆଲର ବି ବହୁତ ଜରୁରୀ, ବର୍ଷା ଦିନ ବହୁତ କାମ ଆଇସି। ଆଉ ଯେତ୍କି ଶୁଖା ଖାଇ ପାରବେ, ଘାସର ଯେତ୍କି ଜରୁରୀ ଏ ଘାସ, ପିଆଲର ବି ହେତ୍କି ଜରୁରୀ। ତ ହେଥିର୍ ଲାଗି ପିଆଲ ସଫିସିଏଣ୍ଟ ରଖନ୍। ଅଧିକା ଅଧିକା ବି ହେଇଯାଉନି କେଁ, ତ ପିଆଲ ରଖବେ ଆର୍ ଦରି ଗୋଟେ ଉପରେ ଦେଇଦେବେ। ଯଦି ପିଆଲ ନେଇ ଭିଜଲା ବୋଲେ 2 ବର୍ଷ ତକ ପିଆଲ କିଛି ନେଇ ହୁଏ। ହେଲେ ପିଆଲ ରଖବାଟା କମି ନାଇଁ କରବେ। ଦେଖୁନ୍, ମୁଇଁ ଯେନ୍ ଯେନ୍ ପ୍ରୋବ୍ଲେମ୍ ମାନେ ଫେସ୍ କରୁଛେଁ, ସେ ଜିନିଷଟା ମାନେ ମୁଇଁ କହିସି ଆପଣମାନକେ, ଆଉ ଆପଣମାନେ ବି କିଛି ମାନେ ସତର୍କ ହୋଇଯାଅନ୍ ବୋଲିକରି। ପିଆଲ କାମ ହେସି, ବର୍ଷା ଦିନ ବହୁତ କାମ ହେସି, ଯେନ୍ ଟାଇମ୍ରେ କି ଇ ବର୍ଷ ମୋତେ ସର୍ଟ ହେଇଗଲା, ମୁଇଁ ଜାଣିପାରିଲି। ମେନ୍ କଥା ହେଲା ଆମର ଆଡ଼େ ପିଆଲ ଫ୍ରିରେ ମିଳୁଛି ବୋଲିକରି। ଫ୍ରିରେ ବୋଲେ କେନ୍ ଟ୍ରାକ୍ଟର ଗୋଟେ ନେଇକରି ଯାଇକରି ଆଣବାର୍ ପଡ଼ୁଛି। ଏବେ ଧରିନିଅ ଆମର ଘରେ ପିଆଲର କାମ ଅଛେ ବୋଲିକରି ଆମେ ଧାନକେ ଘରକେ ଆଣିକରି ଥ୍ରେସରରେ ଲଗାଉଛୁ ଏଇଟା। ଆର୍ ଯାର୍ କାମ ନାଇଁ ନା ବୋଲେ ଯେନ୍ ଜାଗାରେ ଧାନ କାଟୁଛନ୍, ସେ ଜାଗାରେ ହିଁ ଧାନକେ ରଖିକରି ଥ୍ରେସର ନେଇକରି ଖାଲି ଧାନ ଆଣୁଛନ୍, ବୁଝିପାରିଲେ କି ନା? ଆର୍ ସେ ଧାନ ଗଛ ସାଙ୍ଗେ ଆର୍ କେନ୍ ଘରକେ ବୁଇ ନି ଆଣବାର୍ ନା। ଆଗରୁ ଲୋକ ହଲଗା ଗୋରୁ ସହ ପ୍ରତ୍ୟେକ ଘରେ ଥିଲା ଗୋଟେ ଗୋଟେ ବୋଲିକରି ସବୁ ଲୋକ ନିଜର ଘରକେ ଆଣିକରି ପିଆଲ ଷ୍ଟୋର୍ ରଖୁଥିଲେ। ତ ଏବେ ଆଉ ନେଇ ନା। ତ ଯେନ୍ ଜାଗାରେ ପିଆଲ ଅଛେ ବୋଲେ ସେନକେ ଟ୍ରାକ୍ଟର ଗୋଟେ ନେଇକରି ଆଣବାକେ ପଡ଼ୁଛେ, ଏତ୍କି ଖାଲି। ନହେଲେ ଫ୍ରିରେ ମିଳିଲା ଭଳିଆ ମିଳୁଛି ଆମର ଆଡ଼େ ପିଆଲ। ଆଉ ଗୋଟେ ଜିନିଷ, ଆଜିକାଲି ଲୋକମାନେ ହାରଭେଷ୍ଟରରେ ବହୁତ ଲୋକ କଟିଂ କରୁଛନ୍, ସୁବିଧା ଅଛି। ଆମର ଆଡ଼େ ହାରଭେଷ୍ଟର ନେଇ ଲଗେଇବାର୍ ତା କେନ୍ ବର୍ଷ ବି ଏନ୍ତା ଥ୍ରେସରରେ କରିଦଉଛନ୍। ଆଉ ଟିକେ ଜାଗା ଅସଜ ଜାଗା ଯୋ ଆସ୍ତେ ଆସ୍ତେ ଲୋକ ହାରଭେଷ୍ଟରରେ କଟିଂ କରୁଛନ୍। ତ ଯଦି ହାରଭେଷ୍ଟର ନେ ଯଦି ମିଳୁଛେ, ଯଦି ହାରଭେଷ୍ଟରରେ ଯଦି କଟିଂ କଲାଟା ଯଦି ରହୁଛେ, କିଛି ପ୍ରୋବ୍ଲେମ୍ ନାଇଁ, ଯଦି ମାନେ ଇ ଗାଈ ମାନେ ଖାଉଛନ୍ ବୋଲେ ହେଟା ବି ଆଣିକରି ତମକେ ବେଟି ଆଣିକରି ଷ୍ଟୋର୍ କରିକି ରଖବାର୍ ପଡ଼ବା, ବୁଝିପାରିଲେ କି ନି? ରଖବାର୍ ତ ପଡ଼ବା କା ଯେନ୍ ଆଡ଼ୁ ବି, ଯଦି ପିଆଲ କିଣବାର୍ ବଦଲା। ଏବେ ବିକ୍ରି ହଉଛେ, ପିଆଲ ବି ବିକ୍ରି ହଉଛେ, କଟିଂଟା ଯେନ୍ଟାକି ବସ୍ତାରେ ଯେନ୍ କଟିଂ ହେଇକରି ବସ୍ତାରେ ପ୍ୟାକିଂ ହେଇକରି ବି ବିକ୍ରି ହଉଛେ। ତ ହେ ଜିନିଷଟା ତମେ କିଣବାର୍ ବଦଲା ଯଦି ହାରଭେଷ୍ଟର ଯଦି ଯେନ୍ ମାନଙ୍କର ନେ ଏନ୍ତା ପିଆଲ ନେଇ ମିଳବାର୍, ହାରଭେଷ୍ଟରଟା ଯଦି ମିଳୁଛେ ବୋଲେ ଯଦି ରଖି ଦେଖନ୍, ଟ୍ରାଏ କରନ୍, ଯଦି ଖଉଛେ ବୋଲେ ସେଟା ବି ଆଣିକରି ରଖବାକେ ପଡ଼ବା, ରଖବାକେ ତ ପଡ଼ବା ଏକା ଯେନ୍ ଆଡ଼ୁ ବି। ତ କିଛି ଗୋଟେ ବି ଉପାୟ କରନ୍, କେନ୍ତା ବି କରନ୍ ଆଉ ରଖନ୍ ପିଆଲ। ଫାର୍ମିଂରେ ଯଦି ତମେ ଫିଡ଼ିଂ ମ୍ୟାନେଜମେଣ୍ଟ ଠିକ୍ ନି କରବ ବୋଇଲେ ଲସ୍ରେ ପଡ଼ବ। ଏବେ ଦେଖିପାରୁଥିବ ତମେ, ସେମାନେ ଘାସ ବି ଖାଇବେ ଆଉ କୁଣ୍ଡା ଦାନା ବି ଖାଇବେ, ପ୍ଲସ୍ ପିଆଲ ବି ଖାଇବେ। ତ ତମେ ଯଦି ପିଆଲ ନେଇ ଖାଇବ, ଯଦି ପିଆଲ ଯଦି ନେଇ ରଖିଥିବ ବୋଇଲେ, ତମେ ପିଆଲ ନେଇ ରଖିଥିବ ବୋଇଲେ ତମକେ ଦାନାରେ, କୁଣ୍ଡାରେ ଆର୍ ଘାସରେ ଅଧିକା ଖାଇବେ ସେମାନେ। ତ କେନ୍ତା ବି ତ ପେଟ୍ ପୁରବା ନା। ତ ସବୁ ଟିକେ ଟିକେ ହେଲା ଆଇଟମ୍, ପିଆଲ ଟିକେ ଖାଇବେ, ଘାସ ଟିକେ ଖାଇବେ, ଦାନା ଟିକେ ଖାଇବେ, କୁଣ୍ଡା ଟିକେ ଖାଇବେ, ମିକ୍ସିଂ ହେଲା ବୋଲେ ପେଟ୍ ପୁରି ପାରବ, ସେମାନେ ହେଲ୍ଦି ରହିବେ। ଆଉ ତମେ ଏବେ ସବୁ ତମେ ବଜାରରୁ କିଣି ଆଣୁଥିବ। ଏବେ ଆଜିକାଲି ଦାନା ରେଟ୍ ଗୋଟେ ଭଲଟା କିଣି ଆଣବ ବୋଲେ 28 ଟଙ୍କା, 30 ଟଙ୍କା ପଡ଼ୁଛେ। ତ ସେ ସବୁକେ ତମେ ଘରେ କେନ୍ତାର ବନେଇ କରି ତାକେ 20 ଟଙ୍କା କଷ୍ଟ ଭିତରେ ତମେ ରଖିପାର ବୋଲେ ନିଜେ ହିଁ ପ୍ରଫିଟ୍ ନେ ରହିବ। ଆଉ ଏଇଟା ଦେଖିପାରୁଥିବ ମୋର ଘରର ହିଫରଟା ଏଇଟା, ଆଉ ଯେନ୍ଟାକି ଏଇଟା କେତେ ଦିନ ହଉଛେ ଆଉ କେତେ ଦିନ ପ୍ରେଗନେଣ୍ଟ ଅଛେ, ଆଉ ଛୋଟ ବେଳୁ ମୁଇଁ ରଖିଛେ। ଛୋଟ ବେଳୁ ତାକେ କେତେ ଟୋଟାଲ୍ କେତେ ଡେ, କେତେ ଦିନ ହେଲା, କେତେ ବର୍ଷ ହେଲା, ମୁଇଁ କହିବି ସେ ବିଷୟରେ। ନେକ୍ସଟ ଭିଡ଼ିଓ ବନେଇବି ମୁଇଁ ତମକେ ଆଉ ଦେଖେଇବି। ଆଉ ଟୋଟାଲ୍ କେତେଟା ହିଫର ମାନେ ଅଛନ୍ ଆଉ କେତେଟା ରେଡ଼ି ହଉଛନ୍ ଆଉ କେତେ କେତେ ଦିନର ପ୍ରେଗନେଣ୍ଟ ବି ଅଛନ୍, ସେ କଥା ମୁଇଁ କହିବି। ଆଉ ଆଜି ଲାଗି ଭିଡ଼ିଓ ଲାଷ୍ଟ କରୁଛେ। ଭିଡ଼ିଓ ଯେ ଯଦି ନୂଆ ଦେଖୁଛନ୍ ବୋଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.